କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଶର୍ମିଷ୍ଠା ରାଉତ ଓ ତା ସହଯୋଗୀ ଝୁନାଙ୍କ ଦ୍ୱିତୀୟ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡ ଶେଷ ହୋଇଛି। ଆଜି ଦୁଇ ଜଣଙ୍କୁ ଚାନ୍ଦବାଲି ଜେଏଫ୍ଏମ୍ସି କୋର୍ଟରେ ହାଜର କରାଯିବ। ଉଭୟଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଧରି ଚାନ୍ଦବାଲି ଅଭିମୁଖେ ବାହାରିଛି ଟିମ୍। ରିମାଣ୍ଡ ବେଳେ ମାନସକୁ କେମିତି ଓ କିଭଳି ହତ୍ୟା କରିଥିଲେ, ରିମାଣ୍ଡରେ ଗୋଟି ଗୋଟି ସତ ବଖାଣିଛନ୍ତି ଅଭିଯୁକ୍ତ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଡେମୋ ଦେଖାଇଥିଲେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ଦେଇଛନ୍ତି ଶର୍ମିଷ୍ଠା ଓ ଝୁନା। ମର୍ଡର ପ୍ଲଟ୍ର ଖୁଲାସା ହୋଇଛି। ମେମୋରି ଚିପ୍ ଫେରାଇବା ପାଇଁ ଶର୍ମିଷ୍ଠାଙ୍କୁ 10,000 ଟଙ୍କା ଏବଂ କ୍ୟାମେରା ମାଗିଥିଲେ ମାନସ। ତେବେ ପଦାକୁ ଆସିନାହିଁ ମେମୋରି ଚିପ୍ର ସତ। ମାନସଙ୍କ ଘରେ ବହୁ ଖୋଜାଖୋଜି କରିବା ପରେ ଖାଲି ହାତରେ ଫେରିଥିଲା ତଦନ୍ତକାରୀ ଟିମ୍। ମେମୋରି ଚିପ୍ ନ ମିଳିଲେ ମାନସ ମର୍ଡର ମିଷ୍ଟ୍ରିର ଅନେକ ଗୁମର ଲୁଚିଯିବ। ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି ଏବଂ ଆଜି ଶର୍ମିଷ୍ଠା ରାଉତ ଓ ଝୁନା ଭୋଇ ଏ ଦୁଇ ଜଣଙ୍କୁ ଚାନ୍ଦବାଲି ଜେଏଫ୍ଏମ୍ସି କୋର୍ଟରେ ହାଜର କରାଯିବ।
ନିହାତି ଏବେ ଆଉ କିଛି ସମୟ ପରେ ଯେ କି ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇକୁ ହାଜର କରାଯିବ। ଦେଖି, ଯୋଉ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ରିମାଣ୍ଡ ଥିଲା 3 ଦିନ, ସେ 3 ଦିନର ରିମାଣ୍ଡର ଗତକାଲି ଶେଷ ଦିନ ଥିଲା। ତ ଆଜି ଦିନ 1 ସୁଦ୍ଧା ଏ ଦୁଇ ଅଭିଯୁକ୍ତ ଯେ କି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇକି ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ ହାଜର କରାଯିବ। ସେଥିପାଇଁ ଚାନ୍ଦବାଲି ପୋଲିସ ମଧ୍ୟ ସଜାଗ ଅଛି। ଯାହାକି ଯାହା ସୂଚନା ମୁତାବକ, ଏ ଯୋଉ 3 ଦିନିଆ ରିମାଣ୍ଡ ଗତକାଲି ଶେଷ ହୋଇଛି, ଏ ଦୁଇ ଜଣଙ୍କୁ ଆଜି ହାଜର କଲା ପରେ ପୁଣି ଥରେ ରିମାଣ୍ଡ ଆବେଦନ କରିପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତା ଛଡ଼ା ଏ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତକୁ ବାଦ ଦେଲେ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ ଯେଉଁ ଅଛନ୍ତି ଭଦ୍ରକ ଜେଲରେ, ସେମାନଙ୍କୁ ମଧ୍ୟ ପୁଣି ଥରେ ରିମାଣ୍ଡ ନେଇପାରେ କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଆଉ କିଛି ସମୟ ପରେ ଏଇ ଜେଏମ୍ଏଫସି କୋର୍ଟରେ ଏଇ ଦୁଇ ଜଣଙ୍କୁ ହାଜର କରାଯିବ। ହେଲେ ଯୋଉ ହତ୍ୟାକାଣ୍ଡର କୁହାଯାଉଛି, ଯେଉଁ ଚିପ୍ ପାଇଁ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ସେ ଚିପ୍ର ସୁଦ୍ଧା କିଛି ପାଇପାରିନି କ୍ରାଇମବ୍ରାଞ୍ଚ ଟିମ୍। ତ ଚିପ୍ଟା କାହା ପାଖରେ ଅଛି, ସେ ଚିପ୍ର ଏମିତି କ'ଣ ଥିଲା, ସେ ସବୁର ତଥ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ତେଣୁ ପୁଣି ଥରେ ଏଇ ସବୁ ଅଭିଯୁକ୍ତ ମାନଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡର ନେଇପାରେ ବୋଲି ଆଶଙ୍କା କରାଯାଉଛି। ଏଇ ରିମାଣ୍ଡର ନେଇ ସେ ଚିପ୍ର ଯୋଉ ଚିପ୍
ନିଶ୍ଚୟ ଦେବାଶିଷ, ଯେମିତି ଆପଣ କହୁଛନ୍ତି ମେମୋରି ଚିପ୍ର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି ଏବଂ ଶର୍ମିଷ୍ଠା ରାଉତ ତା ସହଯୋଗୀ ଝୁନା ଭୋଇଙ୍କୁ କିଛି ସମୟ ଭିତରେ ଚାନ୍ଦବାଲି ଜେଏଫ୍ଏମ୍ସି କୋର୍ଟରେ ହାଜର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପାଢ଼ୀ, ଆମ ଚାନ୍ଦବାଲି ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।